ଆଜିର ଦିନରେ ମୋବାଇଲ ଦୁନିଆରେ ସ୍ମାର୍ଟ ୱାର୍କ, ହାର୍ଡ଼ୱାର୍କ କରିବା ସହିତ ଏ ସହିତ କିଭଳି ଭାବରେ ଭଲ ନମ୍ବର ରଖିବା ସମସ୍ତେ ଚାହାନ୍ତି। କିନ୍ତୁ ଏମିତି ଜଣେ ଛାତ୍ର ଅଛନ୍ତି ଯିଏକି ଇସ୍କନ ଭକ୍ତ, ଆଧ୍ୟାତ୍ମିକ କରିବା ସହିତ ପାଠପଢ଼ାରେ ମଧ୍ୟ ସେ ଘଣ୍ଟା ଘଣ୍ଟା ମନ ଦେଉଥିଲେ। ଶେଷରେ ତାଙ୍କୁ ଭଲ ସଫଳତା ମିଳିଛି। ନିଟ୍ ୟୁଜିର ରେଜଲ୍ଟ ବାହାରି ସାରିଛି। ଅଲ୍ ଇଣ୍ଡିଆ ଲେଭେଲରେ 5000 ର୍ୟାଙ୍କରେ ଅଛନ୍ତି, କିନ୍ତୁ ଓଡ଼ିଶାରେ ସେ 129 ନମ୍ବର ର୍ୟାଙ୍କର ତାଙ୍କର ସେ ପାଇଛନ୍ତି। ଆମ ସହିତ ଅଛନ୍ତି ଗଞ୍ଜାମ ହିଞ୍ଜିଳି ମାରପଲ୍ଲୀର ଆର୍ୟନ ସାହୁ। ସିଧାସଳଖ କଥା ହେବା। କେମିତି ଇସ୍କନରେ ଆପଣ ସମୟ ଦେଉଥିଲେ, ଆଧ୍ୟାତ୍ମିକରେ ରହୁଥିଲେ, ତଥାପି ଏତେ ନମ୍ବର ପାଇବା, ଏତେ ର୍ୟାଙ୍କ ପାଇବା, ଏଇଟା କେତେ ଚ୍ୟାଲେଞ୍ଜ ଥିଲା ଆଉ କେତେ ସଫଳତା ପାଇବା ପରେ କ'ଣ କହିବା ପାଇଁ ଚାହିଁବ?
ହରେ କୃଷ୍ଣା। ମୁଁ ରାଜସ୍ଥାନ କୋଟାରେ ଥିଲାବେଳକୁ ସକାଳେ ଅଧଘଣ୍ଟାଟି ପାଇଁ ଜପ କରୁଥିଲି ଆଉ ରାତିରେ ପରିବାର ବାଲାଙ୍କ ସହିତ କଥା ହେଲା ପରେ 10-15 ମିନିଟ୍ ପାଇଁ ଭଗବତ ଗୀତା ପଢ଼ୁଥିଲି। ବାକି ପୁରା ଦିନ ପାଠ ପଢ଼ାରେ ହିଁ ଧ୍ୟାନ ଦେଉଥିଲି। ସାଙ୍ଗମାନଙ୍କ ସହିତ ବସିକିରି କ୍ୱେଶ୍ଚିନ୍ସ ଗୁଡ଼ାକ ଡିସ୍କସ୍ କରୁଥିଲି ଆଉ କ୍ଲାସ୍ରେ ବି ଧ୍ୟାନ ଦେଇକିରି ପାଠ ହିଁ ପଢ଼ୁଥିଲି। ତ ଦୁଇଟା ଯାକ ବାଲାନ୍ସ କରିବା ଟିକେ କଷ୍ଟ ଥିଲା, ବଟ୍ ଲାଷ୍ଟଲି ସେଇଟା ବହୁତ ହେଲ୍ପ କରେ, କାହିଁ କୋଟାରେ ବହୁତ ଖରାପ ଡିଷ୍ଟ୍ରାକ୍ସନ୍ସ ଗୁଡ଼ା ବି ଅଛି ଆଉ ପିଲାମାନେ ବି ବହୁତ ଏମିତି ଅଛନ୍ତି, ବହୁତ ଦୁଃଖୀ ଥାଆନ୍ତି, ବହୁତ ଡିପ୍ରେସନରେ ଥାଆନ୍ତି। ତ ଟିଚର୍ସ ମାନେ ସେମାନଙ୍କୁ କନସଲ୍ଟ କରନ୍ତି, ବଟ୍ ତା ସହିତ ସହିତ ଆମକୁ ବି ଆଧ୍ୟାତ୍ମିକ ଲାଇନରେ ଟିକେ ଟାଇମ୍ ଦେବାକୁ ପଡ଼ିବ ପାଠ ସହିତ। ଆଉ ଏଇଟା ଡାଇରେକ୍ଟଲି ହେଲ୍ପ ନ କରିପାରିଲେ ବି ଇନଡାଇରେକ୍ଟଲି ପାଠ ପଢ଼ାରେ ବହୁତ ହେଲ୍ପ କରେ।
ଏବେ 129 ନମ୍ବର ର୍ୟାଙ୍କ ରହିଛି, SCB ମେଡ଼ିକାଲରେ ମଧ୍ୟ ଆପଣ ପାଇଯାଇଛନ୍ତି। କେତେ ଖୁସି ଅଛନ୍ତି? କ'ଣ ଲକ୍ଷ୍ୟ ରଖିଛନ୍ତି? ଡକ୍ଟର ହେଲା ପରେ କେଉଁ ସ୍ପେଶାଲିଟିସ୍ ହେବା ପାଇଁ ଚାହୁଁଛନ୍ତି? କେମିତି କ'ଣ ଆଗକୁ ଜର୍ଣ୍ଣି ରହିବ?
ଏଇନା ତ MBBS ପଢ଼ିଲା ପରେ ମୋର ଇଚ୍ଛା ଅଛି କାର୍ଡ଼ିଓଲୋଜିଷ୍ଟ ହେବାର, କିନ୍ତୁ ଡିପେଣ୍ଡ କରେ କି କେଉଁ ସବଜେକ୍ଟ ଗୁଡ଼ା ଭଲ ଲାଗୁଛି।
ବୟସ ତ ପୁରା କମ୍, 16 ବର୍ଷ। ବର୍ତ୍ତମାନ ଡାକ୍ତର ପାଠ ପଢ଼ିବେ, ଛାତ୍ର ହେବେ, ମାନେ ଡାକ୍ତର ମଧ୍ୟ ହେବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ଆଧ୍ୟାତ୍ମିକ ଲାଇନ୍, ଏତେ କମ୍ ବୟସରେ ସେଇ ଭିତରକୁ କାହିଁକି ମନ ବଳାଇଲେ? ଖେଳିବା ବୁଲିବା ବୟସ ମଧ୍ୟ ରହିଛି।
ହଁ, ମୁଁ ଖେଳିବା ବୁଲିବା ସହିତ ଏଇନା ବି ଖେଳିବା ବୁଲିବା ଯାଉଛି, ସାଙ୍ଗମାନଙ୍କ ସହିତ ବୁଲାବୁଲି କରୁଛି ଆଉ ସକାଳ ଟାଇମ୍ରେ ମନ୍ଦିର ବି ଯାଉଛି। ଏଇଟାରେ ମା ବାପାଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ଅଛି ଆଉ ଗ୍ରାଣ୍ଡ ପ୍ୟାରେଣ୍ଟସ୍ର ବି ବହୁତ କଣ୍ଟ୍ରିବ୍ୟୁସନ୍ ଅଛି। ପିଲାବେଳେ ମୁଁ ଅଜାଙ୍କ ସହିତ ସତ୍ସଙ୍ଗରେ ଯାଉଥିଲି, ତ ସେଇଠୁ ବି ଗୋଟେ ଇମ୍ପାକ୍ଟ ଅଛି ଗ୍ରାଣ୍ଡ ପ୍ୟାରେଣ୍ଟସ୍ର। ଆଉ ମାମା ବି କନେକ୍ଟେଡ଼ ଥିଲେ ଇସ୍କନ ପଟିଆରୁ 1.5 ବର୍ଷ 2 ବର୍ଷ ହେଲାଣି, ତ ତାଙ୍କ ଥ୍ରୁରୁ ମୁଁ ବି କନେକ୍ଟେଡ଼ ଅଛି।
ଆଜିକା ଦିନରେ ଦେଖିବେ କି ଯେଉଁ ବର୍ତ୍ତମାନ ଯାହା ଚାଲିଛି, ପିଲାମାନେ ଏ ଆଧ୍ୟାତ୍ମିକକୁ ସେତେ ଗୁରୁତ୍ୱ ଦିଅନ୍ତିନି। ଅନେକ ପୂଜା ପାଠ କରନ୍ତି, କିନ୍ତୁ ଏଭଳି ଗୋଟେ ବାଛିବା, ଏଇଟା ଗୋଟେ ପାଠ ପଢ଼ିବା ପାଇଁ ଏଇଟା ଗୋଟେ ହେଲ୍ପଫୁଲ୍ ଲାଗେ, ସାଧନ କରିବା ପାଇଁ ଗୋଟେ ମାହୋଲ ପରିବେଶ ପାଇଁ ଗୋଟେ କେତେ ଏଇଟା ସୁବିଧା ହେଲା?
ହଁ, ଏଇଟା ପାଠ ପଢ଼ିବା ପାଇଁ ବହୁତ ହେଲ୍ପଫୁଲ୍ କରେ। ମୁଁ ସେଇଟା ହିଁ କହିଲି କି ଏଇଟା ଡାଇରେକ୍ଟଲି ଆମର ମ୍ୟାଥ୍ସର, ଫିଜିକ୍ସର କ୍ୱେଶ୍ଚିନ୍ ସଲ୍ଭ କରେ ନା, କିନ୍ତୁ ଆମର ମନଟାକୁ ଶାନ୍ତ ରଖେ। ଆମେ ଭୁଲ ବାଟରେ ଗଲାବେଳକୁ ଆମକୁ ଇଏ ପଛକୁ ଟାଣେ ଆଉ କେଉଁଠି ନା କେଉଁଠି ଆମର ବିଶ୍ୱାସ ଥାଏ କି ହଁ, ଠାକୁର ଅଛନ୍ତି ତ କିଛି ନା କିଛି ଭଲ ହିଁ ହେବ। ଆଜିକାଲିର ପରିବେଶରେ ପିଲାମାନେ ଭାବନ୍ତି କି ନାଇଁ, ଏଇଟା ଏ ପରୀକ୍ଷା ଗୁଡ଼ାକ ଯଦି ମୋର ଭଲ ହେଲାନି ତାହେଲେ ଆଉ କିଛି ହେଇପାରିବନି। ତ ସେଇ ଜିନିଷ ଗୁଡ଼ାକ ମନରେ ରୁହେ ନା କି କିଛି ନା କିଛି ତ ହେଇ ହିଁ ଯିବ। ତ ଆଧ୍ୟାତ୍ମିକ ଲାଇନରେ ଏଇଟା ବହୁତ ଫାଇଦା ହୁଏ।
ତମେ କେତେ ସମୟ ଦିନକୁ ପାଠ ପଢ଼ୁଥିଲ? ଏ ସହିତ ଏଇ ଯେଉଁ କହିପାରିବା ଡିଭୋଟ୍ କରୁଥିଲ ଇସ୍କନର, ଏଇଟା କେମିତି ବାଲାନ୍ସ କେମିତି କରୁଥିଲ? ଏଇଟା ତ ରହିଲେ ଯଦି ଭଗବାନଙ୍କୁ ଡାକୁଥିବ, ଜପୁଥିବ, କେତେବେଳେ ସମୟ ପାସ୍ ହେଇଯିବ ଜଣାପଡ଼ୁନଥାଏ।
ହଁ, ଏଇଟା ସତ କଥା। ଜପ କରିଲା ବେଳେ ବହୁତ ମନ ଶାନ୍ତ ରୁହେ ଆଉ ଠାକୁରଙ୍କୁ ଭଲରେ ଆମେ ମନେ ପକାଇ ପାରୁ। କିନ୍ତୁ ଆମକୁ ବି ଯେମିତି ମୁଁ ପଟିଆ ଇସ୍କନରେ କନେକ୍ଟେଡ଼ ଅଛି, ସେଇଠି ବି ପ୍ରଭୁଜୀ କୁହନ୍ତି କି ଅଧଘଣ୍ଟାରୁ ଘଣ୍ଟାଟେ ହିଁ ଷ୍ଟୁଡେଣ୍ଟସ୍ମାନଙ୍କୁ ଟାଇମ୍ ଦେବା କଥା ଆଧ୍ୟାତ୍ମିକରେ, ବାକି ପୁରା ଦିନ ତାଙ୍କୁ ପାଠ ପଢ଼ିବା କଥା। ସେଇଥିପାଇଁ ମୁଁ 11-12 ଘଣ୍ଟା ପାଠ ପଢ଼ୁଥିଲି ଆଉ ଅଧଘଣ୍ଟାରୁ 45 ମିନିଟ୍ ହିଁ ଭକ୍ତିରେ ସମୟ ଦେଉଥିଲି।
ତ କହିଲ ଯେମିତି ଯେଉଁ କାର୍ଡ଼ିଓଲୋଜି, ସେଇ ଡିପାର୍ଟମେଣ୍ଟ, ସେଇ ବିଭାଗକୁ କାହିଁକି ଭାଗିଲ? କ'ଣ ମନରେ କ'ଣ ଅଛି?
ନା, ମୋ ମାଆଙ୍କର ଇଚ୍ଛା ଥିଲା ପିଲାବେଳଠୁ ଡକ୍ଟର ହେବାର, ବଟ୍ ପରିସ୍ଥିତି ଏମିତି ଥିଲା କି ସେ ହେଇପାରିନଥିଲେ। ତାଙ୍କୁ ଏ ଲାଇନ୍ଟା ଭଲ ଲାଗେ, ତ ମୁଁ ତାଙ୍କର ସ୍ୱପ୍ନ ସାକାର କରିବା ଚାହୁଁଥାଏ।
କେବଳ ଏ ଦିଗରେ ଯିବ ନା ଆଗକୁ ଆଉ କ'ଣ କେମିତି ଯିବ? ଅନେକ ଲକ୍ଷ୍ୟ ଥାଏ ଗୋଟେ।
ନା, ଏଇନା ପାଇଁ ତ ଏଇଟା ହିଁ ଭାବିଛି, ଆଉ ତାପରେ ଠାକୁର ଯାହା ଦେଖିବେ।
ଆଜିକାଲି ଦେଖିବେ ପିଲାମାନେ ଯେଉଁ ଅଛନ୍ତି, ୟଙ୍ଗ ମାସ୍ ଅଛନ୍ତି, ତମ ବୟସର ପିଲା ଅଛନ୍ତି, କମ୍ ବୟସରେ ଅନେକ ବାଟବଣା ହେଇଯାଆନ୍ତି। ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଏସବୁ ଭିତରେ, କିନ୍ତୁ ତମେ ସେ ଭିତରେ ଅଛ ନା ନାହିଁ ନା କ'ଣ?
ମୁଁ ସେ ଭିତରେ ମାନେ ଏବେ ଯାଏଁ ନାହିଁ। 11 12ରେ ମୁଁ ସ୍ମାର୍ଟଫୋନ୍ ୟୁଜ୍ କରୁନଥିଲି।
ମାନେ ଯେଉଁ ଆଧ୍ୟାତ୍ମିକ ଲାଇନରେ ୟଙ୍ଗ ପିଲାମାନଙ୍କର ପରସେପସନ୍ ଥାଏ କି ଏଇଟା ଅନକୁଲ୍ ଆଉ ବାହାରେ ବୁଲିବା, ସାଙ୍ଗସାଥି କରିବା ଆଉ ଖରାପ କାମ କରିବା, ସେଇଟା ବହୁତ କୁଲ୍ ଥାଏ। କିନ୍ତୁ ସେମିତି ନାହିଁ କି ସେଇଟା କିଛି ସମୟ ପରେ ସେଇଟା ବି ଆମକୁ ଦୁଃଖ ଲାଗେ। କିନ୍ତୁ ଆଧ୍ୟାତ୍ମିକ ଏମିତି ଥାଏ କି ସେଇଟା ଟାଇମ୍ ଟୁ ଟାଇମ୍ ଆମକୁ ଆହୁରି ଖୁସି ଦେଇ ଦେଇଯାଏ ଆଉ ଆମକୁ ସଦାବେଳେ ଲାଇଫ୍ରେ ଗୋଟେ ଠିକ୍ ରାସ୍ତା ଦେଖାଏ କି ଠିକ୍ ଅଛି, ଆଉ ମଜାମଜି ତା ବାଟରେ ଥାଏ। ଆଉ ମୁଁ ବି ବାହାରୁ ମୁଭି ଦେଖିବାକୁ ଯାଏ, ମା ବାପାଙ୍କ ସହିତ ବାହାରକୁ ବୁଲିବାକୁ ଯାଏ, କିନ୍ତୁ ସକାଳେ ମନ୍ଦିର ଗଲା ପରେ ମୋତେ ଦିନଟା ସାରା କିଛି ଖରାପ କାମ କରିବାକୁ ଇଚ୍ଛା ଲାଗେ ନା। ଜପ କଲେ ମୋତେ ଦିନଟା ସାରା କିଛି ଭୁଲ କାମ କରିବାକୁ ଇଚ୍ଛା ଲାଗେ ନା। ତ ସେଇ ଜିନିଷଟା ଆଜିର ଡେଟ୍ରେ ଆମ ପିଲାମାନଙ୍କ ଭିତରେ ନାହିଁ, କାହା ହୃଦୟକୁ କଷ୍ଟ ପହଞ୍ଚେଇବା। ଆମମାନଙ୍କ ପାଇଁ ଏଇଟା ବହୁତ ସହଜ ଲାଗେ ଆଜିର ଦିନରେ, ଯେଉଁଟା ଆମ ମା ବାପାଙ୍କ ଜମାନାରେ ନଥିଲା। କି ସେଇ ଜିନିଷଟା ଆଉ ଥରେ ଆସିବା ପାଇଁ ଆଧ୍ୟାତ୍ମିକ ଲାଇନରେ ଯୋଡ଼ିବା ବହୁତ ଦରକାର।
ଯେତେବେଳେ ସେଇଠି ଯାଇ କୋଟାରେ ପାଠ ପଢ଼ୁଥିଲ, ରାଜସ୍ଥାନ ଭଳିଆ ଗୋଟେ ଜାଗାରେ, ଏ ଆଧ୍ୟାତ୍ମିକରେ ମଧ୍ୟ ଲାଇନରେ ରହୁଥିଲ, କେମିତି ମାନେ କମ୍ ବୟସରେ ଏଭଳି ଦିଗରେ ପ୍ରଥମେ ପ୍ରଥମେ ଟିକେ ଅନକମ୍ଫର୍ଟେବଲ୍ ଲାଗିଲାନି?
ହଁ, ପିଲାବେଳେ ମାନେ ଷ୍ଟାର୍ଟିଂରେ ତ ଟିକେ ଟିକେ ଅନକମ୍ଫର୍ଟେବଲ୍ ଲାଗୁଥିଲା କି ଏ ବୟସରେ ଭକ୍ତି କରିବା କଥା ନା ନୁହଁ। ମୋତେ ବି ଡାଉଟ୍ ଆସୁଥିଲା, ମା ବାପା ବି ମାନେ କିଛି କହିପାରୁନଥିଲେ କି ଠିକ୍ ନା ଭୁଲ। ବଟ୍ ମୁଁ କଣ୍ଟିନ୍ୟୁ କଲି ଆଉ ମୋତେ ଲାଗିଲା କି ନାଇଁ, ଏଇ ଜିନିଷଟା ଏଇ ବୟସରେ ହିଁ ବହୁତ ବେଶୀ ଦରକାର ଆଜ୍ କମ୍ପେୟାର୍ଡ଼ ଟୁ ବୁଢ଼ା ବୁଢ଼ୀ ବୟସରେ। କାହିଁ ବୁଢ଼ାବୁଢ଼ୀ ବୟସରେ ତ ଠିକ୍ ଅଛି, ସେଇଟାରେ ଆମେ ବହୁତ ଟାଇମ୍ ଦେଇପାରିବା, ଡେଡିକେଟ୍ କରିପାରିବା। କିନ୍ତୁ ଏଇ ଯେଉଁ 11th 12th ଟାଇମ୍ଟା, 10th class, 11th class, ନହେଲେ କଲେଜ ଟାଇମ୍, ଗ୍ରାଜୁଏସନ୍ ଟାଇମ୍, ସେ ଟାଇମ୍ରେ ଆମେ ଲାଇଫ୍ର ସବୁଠୁ ଇମ୍ପୋର୍ଟାଣ୍ଟ ଡିସିସନ୍ ଗୁଡ଼ାକ ନେଉ। ତ ସେ ଟାଇମ୍ରେ ଗୋଟେ ଯଦି ସ୍ପିରିଚୁଆଲ୍ କନେକ୍ଟ ଥିବ, ଆମେ ଏଥିକାଲ୍ ପଏଣ୍ଟ ଅଫ୍ ଭ୍ୟୁରେ ଠିକ୍ ଡିସିସନ୍ଟା ବି ନେଉ।
ତାହେଲେ କହିପାରିବା ଆଜିର ଯେଉଁ ସଫଳତା ପାଇଛ, ଏ ଯେଉଁ କହିପାରିବା ଆଧ୍ୟାତ୍ମିକ ଗୋଟେ ଏଇଟା ଗୋଟେ ବଡ଼ ତୁମ ପାଇଁ ଗୋଟେ ସୁବିଧା ହେଲା କି, ହେଲ୍ପ ହେଲା କି?
ହଁ, ନିଶ୍ଚୟ। ଆଧ୍ୟାତ୍ମିକ ଆଉ ଆଧ୍ୟାତ୍ମିକ ଯେମିତିକି ମୋ ବୟସର ପିଲାମାନଙ୍କୁ ଜେନେରାଲି କିଏ ଆଧ୍ୟାତ୍ମିକ ଏତେ ଶିଖାନ୍ତିନି, କିନ୍ତୁ ଇସ୍କନରେ ଗୋଟେ ବହୁତ ଭଲ ପରିବେଶ ଅଛି। ଲୋକମାନଙ୍କର ଏଇଟା ଭୁଲ ପରସେପସନ୍ କି ଇସ୍କନରେ ୟୁଥ୍ ପିଲାମାନଙ୍କୁ ଭୁଲ ଜିନିଷ ଶିଖାଏ, ତାଙ୍କର ମାଇଣ୍ଡ ଡେଭିଏଟ୍ କରିଦିଅନ୍ତି ପାଠପଢ଼ାରୁ। କିନ୍ତୁ ଏମିତି କିଛି ନାହିଁ। ସେମାନେ ଆହୁରି ଆମକୁ ମୋଟିଭେଟ୍ କରନ୍ତି କି ବହୁତ ଭଲରେ ପାଠ ପଢ଼ିବା କଥା ଆମକୁ, ସୋ that ଆମେ ଜୀବନରେ ଆହୁରି କ'ଣ ଭଲ କରିପାରିବୁ।
ଆଜିକା ଡେଟ୍ରେ ତୁମ ସାଙ୍ଗ ବା ତୁମ ବୟସର ପିଲାମାନେ ସୋସିଆଲ ମିଡ଼ିଆରେ ଭାରି ଆକ୍ଟିଭ୍ ହୁଅନ୍ତି। ଇନଷ୍ଟାଗ୍ରାମ ହଉ, ଫେସବୁକ୍, ଭଲ ଫଟୋ ଲୋଡ଼୍ କରିବା, ଇଏ ବୁଲିବା, ଇଏ କରିବା, ଗୁଡ଼ା ତୁମର କେବେ ଇଚ୍ଛା ହୁଏନି?
ସେଇଟା ମାନେ ଏମିତି ନାହିଁ କି ଇଚ୍ଛା ହୁଏ ନା, ଇଚ୍ଛା ହୁଏ, କିନ୍ତୁ ସେଇଟା ସେତେ ଇମ୍ପୋର୍ଟାଣ୍ଟ ନାହିଁ। ମାନେ ହେଲେ ଠିକ୍ ଅଛି, ବଟ୍ ନହେଲେ ଏମିତି ନାହିଁ କି ବହୁତ ବଡ଼ ଜିନିଷ ଛୁଟିଗଲା ସାଇଡ଼୍ରେ।
ଆଉ ଗୋଟେ କହିପାରିବା, ଯେମିତି କାର୍ଡ଼ିଓଲୋଜି କଥା କହୁଥିଲ, ଅନେକ ଆଜିକା ଡେଟ୍ରେ ମୁଁ ଦେଖିବି କି ଅନେକ ଲୋକଙ୍କର ସେଭଳିଆ ରୋଗ ହେଉଛି, ଏକ୍ସପାୟାର୍ଡ଼ କରିଯାଉଛନ୍ତି, ମୃତ୍ୟୁବରଣ କରୁଛନ୍ତି। ଲାଗୁଛି କି ତୁମର ଗୋଟେ କିଛି ଦିଗରେ ଗୋଟେ ବଡ଼ ସାଧନ ହେଲା ପରେ କିଛି କଣ୍ଟ୍ରିବ୍ୟୁଟ୍ ରହିବ, କିଛି ସେବା କରିପାରିବ?
ହଁ, ନିଶ୍ଚୟ। ଏଇଟା ତ ଭାବୁଛି କି ହଁ, କରିବାକୁ ଇଚ୍ଛା ଅଛି। ତାପରେ ଚେଷ୍ଟା ପୁରା କରିବି କି କ'ଣ ଗୋଟେ ଭଲ ଜିନିଷ କରିପାରେ ଏ ବାଟରେ।
ଆମେ ଦେଖୁଥିଲୁ ତୁମ ଷ୍ଟଡ଼ି ରୁମ୍ରେ ଗୁଡ଼ାଏ ସାରା ଭାଗବତ ଗୀତା ଫଟୋ ଅଛି, ଯିଏକି ସ୍ୱାମୀ ମହାରାଜଙ୍କର କୋଟେସନ୍ ଅଛି, ଠାକୁର ପୂଜା କରୁଛ। କେମିତି ଏବେ ବି ମାନେ ସବୁ କଣ୍ଟିନ୍ୟୁ ହେଉଛି ନା ଡକ୍ଟର ହେଲା ପରେ, ସେପଟେ ପାଠ ପଢ଼ିଲା ପରେ ଆଉ ଇଚ୍ଛା ହୁଏନି, ନା ସେମିତି କିଛି ନାହିଁ?
ନା, ସେମିତି କିଛି ନାହିଁ। ଅଧଘଣ୍ଟାଟି କରିବା କିଛି ବହୁତ କଷ୍ଟ କାମ ନୁହଁ, ସେଇଟା ହେଇଯାଏ ଟାଇମ୍।
ବୟସର ପିଲାମାନଙ୍କୁ କ'ଣ କହିବା?
ମୋ ବୟସର ପିଲାମାନଙ୍କ ପାଇଁ ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି କି ପାଠ ପଢ଼ା ତ ସବୁ ସମୟରେ ହେଇ ହିଁ ଯିବ, ସେଇଟା କିଛି ବହୁତ ବଡ଼ କଥା ନୁହଁ। କିନ୍ତୁ ଆଧ୍ୟାତ୍ମିକ ଲାଇନ୍ରେ ଆମକୁ ବହୁତ କମ୍ ଟାଇମ୍ ହେଲେ ବି, 10-15 ମିନିଟ୍, 20 ମିନିଟ୍, ନହେଲେ ଘଣ୍ଟାଟେ ଭିତରେ ଯେତିକି ବି ଟାଇମ୍ ହଉ, ଆମକୁ ନିଶ୍ଚୟ କନେକ୍ଟ ରହିବା କଥା। ସେଇଟା ଆମକୁ ବହୁତ ହେଲ୍ପ କରେ। କାହିଁକି ଆଜିକାଲିର ଡେଟ୍ରେ ଆମକୁ ଖାଲି ଲାଗେ କି ଆମେ ସୋସିଆଲ ମିଡ଼ିଆରେ ଯେମିତି ଦେଖୁ ସମସ୍ତେ ଫଟୋ ଅପଲୋଡ଼ କରନ୍ତି, କିନ୍ତୁ ସେଇଟା ଖାଲି କିଛିଟା ସମୟ ଥାଏ ତାଙ୍କ ଜୀବନରେ ଯେଉଁଟା ସେ ଖୁସିରେ ଦେଖନ୍ତି। ତା ପଛରେ କେତେ ଦୁଃଖ ଥାଏ ସେଇଟା ଆମେ ଦେଖୁନା। ତ ଆମ ସୋସିଆଲ ମିଡ଼ିଆରେ ଦେଖିକିରି ଭାବିବା କଥା ନୁହଁ କି ବାକି ଲୋକମାନେ ବହୁତ ଖୁସିରେ ଅଛନ୍ତି, ମୁଁ ଦୁଃଖୀରେ ଅଛି। ମୋଷ୍ଟ ଅଫ୍ the young ପିଲାମାନେ ଆଜିର ଡେଟ୍ରେ ଦୁଃଖୀ ହିଁ ଅଛନ୍ତି। ଆମେ ଦେଖୁ ପିଲାମାନେ MBBS କଲା ବେଳକୁ ବି, IIT ଭୁବନେଶ୍ୱରରୁ ବି ବହୁତ ପିଲାମାନେ ସୁଇସାଇଡ଼୍ କରନ୍ତି। ତ ସେମାନେ ବି ତ ଏ ଏଣ୍ଟ୍ରାନ୍ସ ଏକ୍ଜାମ୍ ଗୁଡ଼ାକ କ୍ଲିୟର କରିଥିଲେ, ବଟ୍ ସେମାନେ କାହିଁ ତାହେଲେ ସୁଇସାଇଡ଼୍ କରନ୍ତି? ତ ଏ ପ୍ରୋବ୍ଲେମ୍ ଗୁଡ଼ାକ ଏଇଟା ଆକ୍ଚୁଆଲରେ ରିଅଲ୍ ପ୍ରୋବ୍ଲେମ୍, ଯେଉଁଟା କିଏ କଥା ହୁଅନ୍ତିନି। ବଟ୍ ଇସ୍କନରେ ସବୁ ପ୍ରଭୁଜୀମାନେ ଆମ ୟୁଥ୍ ପିଲାମାନଙ୍କୁ ଏ ଜିନିଷ ବିଷୟରେ ସଚେତ କରନ୍ତି।
ଆମେ ଅନେକ ସମୟରେ ଦେଖୁଛେ ଯେଉଁ ପିଲା ଭଲ ପାଠ ପଢ଼ୁଥିବେ, କିନ୍ତୁ ମାର୍କ କମିଗଲେ, ଇଏ କମି, ଏସବୁ ଡିପ୍ରେସରୁ, ଯେମିତି ଯେଉଁ କଥା ଏବେ କହୁଥିଲ, ସେମାନେ ଆତ୍ମହତ୍ୟାର ଗୋଟେ ବାଟ ବାଛି ଦେଉଛନ୍ତି। ଏଇଟା କେତେ ଦୂର ଠିକ୍?
ଏଇଟା ମାନେ ଠିକ୍ ତ ଛାଡ଼ନ୍ତୁ, ଏଇଟା ବହୁତ ମାନେ ବହୁତ ଭାବରେ ଏଇଟା ଭୁଲ ଜିନିଷ। କାହିଁକି ମାର୍କସ୍ ଏମିତି ଉପର ତଳ ତ ହଉ ହିଁ ଥାଏ।
ତା ମାନେ ମୋର ବି 2 ବର୍ଷର ବହୁତ ଥର ମାର୍କ କମ୍ ରହିଥିଲା, ବହୁତ ଥର ମାର୍କ ବେଶୀ ବି ଥିଲା। ତ ଆଉ ଏମିତି ଭଲ ମାର୍କ ରହିଲେ ଏମିତି ବହୁତ ଖୁସି ହେବା କଥା ନୁହଁ କି ହଁ, ଆମଠୁ ବହୁତ କିଛି ହେଇଗଲା। ଖରାପ ମାର୍କ ରହିଲେ ଏମିତି ଭାବିବା କଥା ନୁହଁ କି ଆମର ବହୁତ ଖରାପ ହେଇଗଲା। ଆମର ସେମିତି ଗୋଟେ ମାନେ ନର୍ମାଲ ଲେଭେଲରେ ହିଁ ପାଠ କମ୍ପ୍ଲିଟ୍ କରୁଥିବା ଅଛି, unless and until last exam ଯେଯାଏଁ ହେଇନି।
ଖୁସି ତ ନିହାତି ଅଛି, କିନ୍ତୁ ଭଗବାନଙ୍କ ଦୟାରୁ ସିଏ ଯେଉଁ ଲାଇନ୍କୁ ଯାଇଛି, ଆଧ୍ୟାତ୍ମିକ ଲାଇନ୍କୁ, ସେଇଟା ତ ମୋତେ ବହୁତ ଖୁସି ଲାଗୁଛି। ଯେତେବେଳେ ତା'ର ର୍ୟାଙ୍କ ଆସିଗଲା, 690 ମାର୍କ ରଖିଥିଲା, କିନ୍ତୁ ଯେତେବେଳେ ର୍ୟାଙ୍କ ଆସିଲା, ର୍ୟାଙ୍କ ବହୁତ କମିଯାଇଥିଲା। ତ ସେ ବହୁତ ଅସ୍ତବ୍ୟସ୍ତ ହେଇଯାଇଥିଲା ସେତେବେଳେ। ଇସ୍କନ ପଟିଆର ସଂଗ୍ରାମଜିତ ପ୍ରଭୁଜୀ ଯିଏ, ସେ ତାକୁ ବହୁତ ଗାଇଡ଼ କରିଥିଲେ, ଯେଉଁଟାକି ମୁଁ ପାରିନଥିଲି। ଘରେ ତାକୁ ବହୁତ ବୁଝେଇଥିଲି, କିନ୍ତୁ ସେ ପଟିଆର ଇସ୍କନକୁ ଯାଇକି ସେ ସେଇ କାଉନସିଲିଂ ସେ ବହୁତ ଲାଇନ୍କୁ ଆସିଯାଇଥିଲା। ନାଇଁ, ମା ହିସାବ, ବାପା ମା ହିସାବରେ ତ ଆମକୁ ବହୁତ ଖୁସି ଲାଗିବ, ବହୁତ ଖୁସି ଲାଗୁଛି। ବହୁତ ଭଲ ର୍ୟାଙ୍କ ରଖିଛି, ଆମ ନାଁ ରଖିଛି। ଯେଉଁଟା ମୋର ସ୍ୱପ୍ନ ଥିଲା, ସେଇଟା ମୁଁ କରିପାରିନଥିଲି, ସେ ମୋ ପୁଅ ଆଜି ସେଇଟା ସାକାର କରିଛି। ବହୁତ ଖୁସି ଲାଗୁଛି। ହଁ, ବହୁତ ସେଇଟା ସମସ୍ତେ କୁହନ୍ତି, କିନ୍ତୁ ମୋ ପରସେପସନ୍ ସେୟା ନୁହଁ। ସେଠି ବି ସେମିତି ଗାଇଡ଼ କରନ୍ତି, ତୁମେ ପାଠ ପଢ଼, ସୋସାଇଟି ପାଇଁ କିଛି କାମ କର। ସେମାନେ କେବେ ବି କୁହନ୍ତି ତୁମେ ଆସିକି ରହିଯାଅ, କିଛି କାମ କରନି, ଖାଲି ପ୍ରିଚିଂ କର, ସେଇଟା ସେମାନେ କୁହନ୍ତିନି। ତୁମେ ସୋସାଇଟି ପାଇଁ କାମ କର। ମୁଁ ସେଇଟା ଜାଣିଥିଲି ଆଗରୁ, ଦେଢ଼ ବର୍ଷ ଆଗରୁ। ହଁ, ଭାବୁଛି ତ ଜଗନ୍ନାଥଙ୍କ ଦୟାରୁ ସେ ଆଗକୁ ଆଗକୁ ଯାଉ। କିନ୍ତୁ ଥରେ ବି କହିଥିଲା, ମମି, ଆମେ ଯେତେବେଳେ ଡକ୍ଟର ହେବ, ଆମେ ଗୋଟେ ଗ୍ରୁପ୍, ମାନେ ଗୋଟେ ଗ୍ରୁପ୍ କରିବୁ, ଯେଉଁ ଗ୍ରୁପ୍ରେ କି ଆମେ ଗୋଟିଏ ଦିନ ସମୟ ଦେବୁ ଗରିବମାନଙ୍କୁ, ମାନେ ସବୁ ଡିପାର୍ଟମେଣ୍ଟ ଡକ୍ଟରମାନେ ଗୋଟେ ସାଙ୍ଗ ହେଇଯିବୁ, ଆଉ ସମସ୍ତେ ଗୋଟିଏ ଗୋଟିଏ ଦିନ, ମନ୍ଥଲି ଗୋଟିଏ ଦିନ ଆମେ ସବୁ ମାଗଣା ଚିକିତ୍ସା କରିବୁ ଗୋଟିଏ ଗାଁକୁ ଯାଇକି।
ହଁ, ଖୁସି ତ ବହୁତ ଲାଗୁଛି, କିନ୍ତୁ ମୁଁ ବି ଟିକେ ଭୟ କରୁଥିଲି ସେ ଆଧ୍ୟାତ୍ମିକ ଲାଇନରେ ଏତେ ସମୟ ଦେଉଛି ବୋଲି। କିନ୍ତୁ ପରେ ଚିନ୍ତା କଲି, ସେ ଯେଉଁ ଅଧଘଣ୍ଟାଟି ଜପ କରୁଛି ଆଉ ସନ୍ଧ୍ୟାବେଳକୁ ଅଧଘଣ୍ଟାଟି ଜପ କରୁଛି, ସେଇଟା ସିଏ ମୋତେ କହିଲା, ବାବା, ମୋତେ ମନେ ରଖିବାରେ ବହୁତ ହେଲ୍ପ କରୁଛି, ଯାହାଫଳରେ ମୋ ମାଇଣ୍ଡ ଅନ୍ୟ ଲାଇନରେ ଡାଇଭର୍ଟ ହୁଏନି, ସାଙ୍ଗସାଥି କରିବାରେ ଡାଇଭର୍ଟ ହୁଏନି, ପଢ଼ାରେ କନସେନ୍ଟ୍ରେଟ୍ କରିବାରୁ ମୁଁ ମନକୁ ବୁଝେଇଲି। କିନ୍ତୁ ଆଜ୍ଞା, ମୋର ପର୍ସନାଲି ମୁଁ କହିବି ଯେ ଏସବୁ IIT ପାଇବା, ନିଟ୍ କ୍ରାକ୍ କରିବା, it is a basically ଷ୍ଟୁଡେଣ୍ଟର ଏଫର୍ଟ। ବାପା ମାଆଙ୍କର ଗାଇଡ଼େନ୍ସ ଅଛି, that is restricted to 10% only. ଷ୍ଟୁଡେଣ୍ଟର ଏଫର୍ଟରେ ଏଇଟା ହେଇପାରିବ। ଅଜାଘରୁ ଯାଇଥିଲା, ଅଜାଘରୁ ଅଜା ଡାକିଲେ, କିଏ କିଏ ମନ୍ଦିର ଯିବ ଆସରେ କୀର୍ତ୍ତନ କରିବାକୁ, କିଏ ଗଲେନି, ଇଏ ଧୀରେ ଚୁପଚାପ ଖସି ପଳେଇଛି ସେଠିକି। ପିଲାଦିନୁ ତାର ଟିକେ ରହିଛି, ଏଇଥିରେ ଟିକେ ୱିକନେସ୍ ରହିଛି। ତଥାପି ବେଶୀ ହେଲେ ହଁ, ସେ ମଝିରେ ଗୋଟେ ଥର ମୋତେ ଫୋନ୍ କରି କହିଲା, ସେ ଭାଗବତ ଗୀତା ପଢ଼ି ଫୋନ୍ କରି କହିଲା ଯେ ସନ୍ନ୍ୟାସ ଜୀବନଟା ସବୁଠୁ ଦୁର୍ଲଭ ଜୀବନ, ଭଗବାନ ତାଙ୍କୁ ହିଁ ନିଜର ରଖନ୍ତି। କହିବାରୁ ମୁଁ ତାକୁ ବିରକ୍ତ ହେଇକିରି ପଚାରିଥିଲି, ତୁ ତାହେଲେ ସନ୍ନ୍ୟାସ ଯଦି ଖାଇବୁ କ'ଣ? ସେ ଆନ୍ସର୍ ଦେଇଥିଲା, ସନ୍ନ୍ୟାସମାନଙ୍କର ଖାଇବା ଦରକାର ନାହିଁ କିଛି।
ଯଦି ଦିନକୁ କିଛି ସମୟ ବି ବାହାର କରି ଯଦି ଆମେ କିଛି ସମୟ ଦେବା, ତାହେଲେ ନିହାତି ଭାବରେ ଜୀବନର କହିପାରିବା ଶାରୀରିକ ସ୍ତରରେ ହେଉ ବା ମାନସିକ ସ୍ତରରେ କିଛି ନା ଶାନ୍ତି ମିଳିବ। ଗୋଟେ ନିଜକୁ ଗୋଟେ ଭଲ ଫିଟ୍ ରହିବା ମଧ୍ୟ, ଗୋଟେ ଯେମିତି ଯୋଗ ଗୋଟେ ଫିଟ୍ ରଖେ, ଆଧ୍ୟାତ୍ମିକ ମଧ୍ୟ ଗୋଟେ ନିଜକୁ ଗୋଟେ ଶାନ୍ତ ପରିବେଶକୁ ବାଟ କଢ଼େଇ ଦିଏ। ତ ନିହାତି ଭାବରେ ଆମେ ମଧ୍ୟ ଶୁଭେଚ୍ଛା ଜଣାଇବା, ସେ ଆଗକୁ ଯାଆନ୍ତୁ, ଗଞ୍ଜାମ ଜିଲ୍ଲାର, ଓଡ଼ିଶାର ନାଁ ମଧ୍ୟ ରଖ, ମାନେ ଆଗକୁ ନିଅନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କ୍ଷୀରୋଦଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।